ସମ୍ବଲପୁରୀ ଫିଲ୍ମକେ ବୟକଟ କରିଦିଆ ହଉଛି, ଯଦି ସମ୍ବଲପୁରୀ ଫିଲ୍ମ କୋଶଲି ଫିଲ୍ମକେ ଯଦି ବୟକଟ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ କର୍ମା। ଏଇଟା ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି ନି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନ, ଆମେ କାଁ ସେଲେ ହେଇଯିମୁ ସେଠାନକେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ୍ ସିଧା। ଆମର୍ ଫିଲ୍ମ ଯଦି ସେମାନେ ବୟକଟ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ ନି କର୍ମା? ବୁଝିଲେ କି ନି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା। ଥିଲେ ମୋର୍ ଜୀବନୀ ଉପରେ ଅନେକଟା ଅନେକ ଆଇଥିଲେ ଫିଲ୍ମ ବନାବାର୍ ଲାଗି। ମନୋଜ୍ ମିଶ୍ରକେ ମୁଇଁ ଇହାଦେ ଆନନ୍ଦ ବାବୁ ଏଇଟା ମୁଇଁ ଏଗ୍ରିମେଣ୍ଟ କରିଦେଇଛେଁ, ମୋର୍ ଜୀବନୀକେ ସେ ଫିଲ୍ମ ବନାବେ ଆର୍ ମୋର୍ ପାର୍ଟ ସେ ହିଁ କରବେ ଓଡ଼ିଶା, ବାକି ବାହାର ସବୁ ଗୁଲଜାର ବି ସେଠି ପାଠ କରବେ ସେଠି। ଦେଖ, ମନୋଜ ମିଶ୍ରର ଏଗ୍ରିମେଣ୍ଟ ମୁଇଁ କରିଛେ। ଦେଖ, ମାନେ ଅସହିଷ୍ଣୁ ନାଦି ଖିଜିନି ବାଗି କଥା କରୁଛନ୍, ଖିଜୁଛନ୍ ସେମାନେ। ଆଉ ଦୁସରା କଥା କିଛି ନୁହେଁ, ସେ ଖିଜବାରଟେ ଖାଲି ଖିଜି ଦେଲେ। ମୋର୍ ଯେତେବେଲେ ସାହିତ୍ୟ ଉଠିଲା ହେନ୍ତା ରକମ କଲେ, ବୁଝିଲେ କି ନି?